ଓମଫେଡ୍ ବୁଥ୍ ରେ ଗୁଟଖା ବିକିଲେ ଏବେ ଆକ୍ସନ୍। କେବଳ ଓମଫେଡ୍ ବୁଥ୍ ନୁହେଁ, ଭେଣ୍ଡିଂ ଜୋନ୍ ଗୁଡ଼ିକରେ ବି ଗୁଟଖା ବିକିଲେ ଆକ୍ସନ୍ ହେବ। ଏନେଇ ସିଧା ଚେତାବନୀ ଶୁଣାଇଛି ଭୁବନେଶ୍ବର ମହାନଗର ନିଗମ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ବିଏମ୍ସି ନିଷେଧାଦେଶ ଜାରି କରିଛି, ଯେଉଁଥିରେ ଦର୍ଶାଇଛି ଓମଫେଡ୍ ବୁଥ୍ ଏବଂ ଭେଣ୍ଡିଂ ଜୋନ୍ ଗୁଡ଼ିକରେ ଗୁଟଖା ବିକୁଥିଲେ ସମ୍ପୃକ୍ତ ବ୍ୟବସାୟୀଙ୍କର ଲାଇସେନ୍ସ ବାତିଲ କରାଯିବ। ଏଥିପାଇଁ ଆଗକୁ ଗୁଟଖା ଏନଫୋର୍ସମେଣ୍ଟ ଡ୍ରାଇଭ୍ ଜୋରଦାର କରିବା ପାଇଁ ବିଏମ୍ସି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ଏଜେନ୍ସି ଗୁଟଖା ସମ୍ପର୍କିତ ହୋର୍ଡିଂ ମାରନ୍ତି, ତେବେ ସେମାନଙ୍କଠାରୁ ଜରିମାନା ଆଦାୟ ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଅର୍ଚ୍ଚନା ଶତପଥୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ଓମଫେଡ୍ ପାର୍ଲର ଗୁଡ଼ିକରେ ଆମେ ଦେଖିବୁ ଯେ କେଉଁଭଳି ଭାବେ ଗୁଟଖା ଗୁଡ଼ିକ ପ୍ୟାକେଟ ଗୁଡ଼ିକ ଟଙ୍ଗା ହୋଇଥାଏ। କେବଳ ସେତିକି ନୁହେଁ, ଭେଣ୍ଡିଂ ଜୋନ୍ ଗୁଡ଼ିକରେ ବି ଖୁଲ୍ଲମ ଖୁଲ୍ଲା ଗୁଟଖା ବିକ୍ରି ହୁଏ, ଯଦିଓ ଗୁଟଖା ବ୍ୟାନ୍। ଯଦି ଇଏ ଭୁଲ ଆଗକୁ ବ୍ୟବସାୟୀ କରୁଛନ୍ତି, ତାହେଲେ ଆଉ ନିସ୍ତାର ନାହିଁ, ହେବ ଆକ୍ସନ। କିଭଳି ଦେଖୁଛନ୍ତି ୟାକୁ ନେଇକି କେଉଁଭଳି ଭାବେ ଚେକ୍ କରାଯାଉଛି?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରଥମେ ଯେ ବିଏମସି କେବଳ ଗୋଟିଏ ଘୋଷଣା କରିଛି, ଗୋଟିଏ ନିର୍ଦ୍ଦେଶନାମା କରିଛି, ଯାହାକି ଗତକାଲି ସାଧାରଣ 38ତମ ସାଧାରଣ ପରିଷଦ ବୈଠକ ହୋଇଥିଲା ଏବଂ ଯେଉଁ ବୈଠକରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଏଣିକି ବିଏମସି ଅଞ୍ଚଳରେ ଗୁଟଖା ବିକ୍ରି ଉପରେ ରୋକ ଲଗାଯିବ, ବିଶେଷ ଭାବରେ ଯେଉଁ ଭେଣ୍ଡିଂ ଜୋନ୍, ଓମଫେଡ୍ ବୁଥ୍ ଗୁଡ଼ିକର ଅଛି। କିନ୍ତୁ କାର୍ଯ୍ୟକାରିତା କେତେ ଦୂର ହେଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଗୁଟଖା ନିଷେଧ ପାଇଁ ଯେଉଁ ଆଇନ ଆସିବା କଥା, ଗୁଟଖା ନିଷେଧ କରିବା ପାଇଁ ଯାହାକୁ କଡ଼ାକଡ଼ି କରାଗଲା, ତା ଆସିବା ପରେ ବିଏମସି ତତ୍ପରତା ଦେଖେଇଛି ଗତକାଲି ଠାରୁ। ମାତ୍ର ଏ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି, ଯେହେତୁ ରାଜଧାନୀର ପ୍ରାୟ ସମସ୍ତ ଓମଫେଡ୍ ବୁଥ୍ ଏବଂ ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି, ଖୁଲ୍ଲମ ଖୁଲ୍ଲା ଯଦିଓ ଗୁଟଖା ବ୍ୟବସାୟ ବର୍ତ୍ତମାନ କରାଯାଉ ନାହିଁ, କିନ୍ତୁ କୋଉଠି ନା କୋଉଠି ଗଳା ବାଟରେ ଏବଂ ଚୋରା ଭାବରେ ବ୍ୟବସାୟ କରାଯାଉଛି। ବଡ଼ କଥା ହେଉଛି ଯେ ବିଏମସି ବର୍ତ୍ତମାନ କେତେ ଜଣିଆ ଟିମ୍ ଗଠନ କରୁଛି, କୋଉଠି କୋଉଠି ଚଢାଉ କରୁଛି, କିଭଳି ଭାବରେ ଚଢାଉ କରୁଛି ଏବଂ ପ୍ରଡକ୍ସନ ଯୋଉଠାରୁ ଆସୁଛି, ଯୋଉଠାରୁ ମୂଳ ସୋର୍ସ ଯୋଉଠି ରହୁଛି, ତାକୁ କେମିତି କଣ୍ଟ୍ରୋଲ କରୁଛି, ତା ଉପରେ କଣ ଗୁରୁତ୍ୱ ନେଉଛି, ସେଇଟା ହେଉଛି ବଡ଼ କଥା ବର୍ତ୍ତମାନ ସମୟରେ। କାରଣ କେବଳ ଘୋଷଣା କରିଦେଇ ଘୋଷଣା ନାମରେ ରହିଯାଉଛି, ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଉଛି ଏବଂ ଗଣମାଧ୍ୟମକୁ ସୂଚନା ଦିଆଯାଉଛି, ତା ବଡ଼ କଥା ନା ବାସ୍ତବିକ କାର୍ଯ୍ୟକାରିତା କେତେ ରହୁଛି ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ ଆପଣ ଯୋଉ ଅଞ୍ଚଳକୁ ମଧ୍ୟ ଯିବେ, ପ୍ରାୟ ସମସ୍ତ ଅଞ୍ଚଳରେ ଏଭଳି ବଡ଼ ବଡ଼ ହୋର୍ଡିଂ ଦେଖିବାକୁ ପାଇବେ। ବିଭିନ୍ନ ଗୁଟଖା କମ୍ପାନୀ ମାନଙ୍କର ହୋର୍ଡିଂ ଗୁଡ଼ିକ ଲାଗିଛି ଏବଂ ସେ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ହୋର୍ଡିଂ ଗୁଡ଼ିକ ହଟାଯିବ। ଯେଉଁ ସ୍ଥାନରେ ହୋର୍ଡିଂ ଲଗାଯାଇଛି, ଯେଉଁ ଏଜେନ୍ସି ଲଗେଇଛନ୍ତି, ତାଙ୍କ ଉପରେ ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ, ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ଇଏ ସବୁ ନିଷ୍ପତ୍ତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ରାଜଶ୍ରୀ, ଯାହାକି ଗତକାଲିର ନିଷ୍ପତ୍ତି। କିନ୍ତୁ ତାର କାର୍ଯ୍ୟକାରିତା କେତେ ରହୁଛି, କେତେ କେଉଁଭଳି ଭାବରେ କାର୍ଯ୍ୟକାରିତା କରୁଛି ଏବଂ ବାସ୍ତବିକ ଗ୍ରାଉଣ୍ଡରେ ତାର ରିଆଲିଟି କଣ, ତାହା ଆଜି ପରଠୁ ଜଣାପଡିବ। କାରଣ ଏ ପର୍ଯ୍ୟନ୍ତ ଯଦିଓ ନିଷ୍ପତ୍ତି କେବଳ ହୋଇଛି, କିନ୍ତୁ କେତେ ଜଣିଆ ଟିମ୍ ଗଠନ କରାଯାଇଛି, ସମସ୍ତ ଜୋନରେ କେଉଁ କେଉଁ ଅଧିକାରୀମାନେ ସେ ଦିଗରେ ଚଢାଉ କରିବେ, କାହା କାହା ଅଣ୍ଡରରେ ଇନ୍ସପେକ୍ସନ କରାଯିବ, ସେ ନେଇ ବିଏମସି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେଣୁ ବଡ଼ କଥା ହେଉଛି ଯେ ଗ୍ରାଉଣ୍ଡରେ ରାଜଧାନୀର ବିଏମସି ଅଞ୍ଚଳରେ କେଉଁଭଳି ଭାବରେ ଗୁଟଖା ନିଷେଧ କରାଯିବ, କେଉଁଭଳି ଭାବରେ ଚୋରାରେ ବିକ୍ରି କରୁଥିବା ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ, ତା ସଙ୍ଗେ ସଙ୍ଗେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ହୋର୍ଡିଂକୁ କେବେ ହଟାଯିବ ଏବଂ ଯେଉଁ ଏଜେନ୍ସି ମାନେ ଲଗେଇଛନ୍ତି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ୟାର ଗ୍ରାଉଣ୍ଡ ରିଆଲିଟି କଣ ହେଉଛି ତା ଆଜିଠାରୁ ନିଶ୍ଚିତ ରୂପେ ଦେଖିବାକୁ ମିଳିବ କହିପାରିବା। କାରଣ କେତେ ଟିମ୍ ଗଠନ ହେଇଛନ୍ତି, କଣ କରିବେ, କେଉଁ କେଉଁ ଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କେବଳ ଗୋଟିଏ କଥା କୁହାଯାଇଛି, ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତିଟା ଗ୍ରାଉଣ୍ଡରେ କେବେ ରିଆଲିଟିରେ ପରିଣତ ହେଉଛି ତା ଦେଖିବା ଉପରେ ନଜର ରହିବ ରାଜଶ୍ରୀ।
ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଅପଡେଟ୍ସ ପାଇଁ। ଅର୍ଚ୍ଚନା ଶତପଥୀ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ଗୁଟଖା ବ୍ୟାନ୍ ପରେ ଓମଫେଡ୍ ବୁଥ୍, ଭେଣ୍ଡିଂ ଜୋନ୍ ଗୁଡ଼ିକରେ ଯେଉଁଭଳି ଭାବେ ଗୁଟଖା ସିଧା ସିଧା ବିକ୍ରି ହେଉଥିଲା, ଲୋକଙ୍କର ଭିଡ଼ ଜମୁଥିଲା, ତା ଉପରେ ଏବେ ଭୁବନେଶ୍ବର ମହାନଗର ନିଗମ କଡ଼ା ନଜର ରଖିବ ଏବଂ ବିଏମ୍ସି ନିଷେଧାଦେଶ ଜାରି କରିବା ପରେ ଯଦି ୟାକୁ ବିକ୍ରି କରାଯାଏ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।